ଆଜି ଗୋଟେ ଛୋଟିଆ କାହାଣୀଟେ କହିବି। ଥରେ ଗୋଟେ ବ୍ରିଜ୍ ଉପରେ ଗୋଟେ ବାପ ଆଉ ଝିଅ ଯାଉଥାନ୍ତି। ତା ବାପା ସେ ଝିଅକୁ କହିଲେ, ଆରେ ଝିଅ, ତୁ ମୋ ହାତଟିକୁ ଧରେ। ତ ଝିଅ ହସିକି କହିଲା, ନାଇଁ ବାପା, ମୁଁ ତୁମ ହାତ ଧରିବିନି, ତମେ ମୋ ହାତ ଧର। ତ ତା ବାପା ପଚାରିଲେ, କାହିଁକି ତୁ ମୋ ହାତ ଧରିବୁନି, ମୁଁ ତୋ ହାତ ଧରିବି? ନା ବାପା, ଦେଖ, ଏଇ ସମୁଦ୍ରକୁ ଦେଖୁଛ ନା, ଯଦି ଢେଉ ଆସେ ନା, ମୁଁ ଡରିକିରି ତୁମ ହାତ ଛାଡ଼ିଦେବି, କିନ୍ତୁ ଯଦି ତୁମେ ମୋ ହାତ ଧରିଥିବ ନା, ତ ଢେଉ ଆସିଲେ କି ଯେତେ ବାଧାବିଘ୍ନ ଆସିଲେ ବି ତୁମେ ମୋ ହାତ କେବେ ଛାଡ଼ିବନି। ତ ତା ବାପା ଝିଅଟିର ଏଇ କଥା ଶୁଣିକି କାନ୍ଦି ପକେଇଲେ। ଥରେ ଭାବ, ଯଦି ଏତେ ଛୋଟ କଥା ଶୁଣିକି ଜଣେ ବାପା କାନ୍ଦି ପାରୁଛି, ତାହେଲେ ଦୀର୍ଘ 22ରୁ 25 ବର୍ଷ ଗୋଟେ ଝିଅକୁ ଲାଳନ ପାଳନ କରିକିରି ଆଉ ଜଣଙ୍କ ହାତରେ ଟେକି ଦେଉଛି, କେତେ ଯେ କଷ୍ଟ ହେଇଥିବ। ମାନେ ଛାତିର କଲିଜାକୁ ବାହାର କରିକି ଦେଇ ଦେଉଛି ଆଉ ଜଣଙ୍କୁ, ସେ କଷ୍ଟ କହିହେବନି। ଛାଡ଼। ଯଦି ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଠିକ୍ କହିଲି ନା?